ଉଦଳା ରାଜ୍ୟ ରାଜପଥ ପୋଡ଼ା ଅସ୍ତିଆଠାରେ ଏକ ନୂତନ ପୋଲର କାର୍ଯ୍ୟ ଚାଲିଅଛି। ବର୍ତ୍ତମାନ ପୋଲର ସଂଯୋଗୀକରଣ କାର୍ଯ୍ୟ ଆରମ୍ଭ ହେବାକୁ ଥିବାରୁ ଜିଲ୍ଲା ପ୍ରଶାସନ ମୋଟ 40 ଜଣଙ୍କୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିଛି। ଦୀର୍ଘ ଦିନ କରୋନା ସଂକ୍ରମଣ ହାରରୁ ରକ୍ଷା ପାଇବା ପରେ ଏବେ ପୁଣି ହେବ ଲୋକେ ଏଠାରେ ରହି ଆସୁଥିବା ବେଳେ ପ୍ରଶାସନ ବିନା ଥଇଥାନରେ ଉଚ୍ଛେଦ କରିବାରୁ ଲୋକେ ଦୁଃଖ ପ୍ରକାଶ କରିଛନ୍ତି। ଏହି ଉଚ୍ଛେଦ କାର୍ଯ୍ୟରେ ବାରିପଦା ତହସିଲ, ପୂର୍ବ ବିଭାଗ ଓ ମ୍ୟୁନିସିପାଲିଟି ଓ ବିଦ୍ୟୁତର ଅଧିକାରୀ ଉପସ୍ଥିତ ରହି କାମ କରୁଥିବା ଦେଖିବାକୁ ମିଳିଛି।
ପ୍ରଶାସନ ଅନ୍ଧ ଭାଗରେ ଭାବୁଛି ଆଜ୍ଞା। ବହୁତ ଗରିବ ଦୁଃଖୀ ଲୋକ, ପାଣ୍ଡେମିକ୍ ସିଚୁଏସନ୍, ପରିସ୍ଥିତି ଖରାପ ଥିଲେ କିଛି କାହାକୁ ଥଇଥାନ ନ କରି ମନ ଇଚ୍ଛା ଭାଙ୍ଗୁଛନ୍ତି, ନୋଟିସ୍ ଦେଉଛନ୍ତି, କ୍ଲିୟର ଭାଙ୍ଗୁଛନ୍ତି। ତିନିଥର ନୋଟିସ୍ ହେଇବି ନାହିଁ, ଦୁଇଥର ନୋଟିସ୍ ଭାଙ୍ଗିଲେ। ମନ ଇଚ୍ଛା ଗାଡ଼ି ଲଗେଇ ଭାଙ୍ଗୁଛନ୍ତି। କୌଣସି ଥଇଥାନ ବ୍ୟବସ୍ଥା ଜବରଦସ୍ତ ଭାଙ୍ଗି ଦେଉଛନ୍ତି। ଆମେ ଚାହୁଁଛୁ ବ୍ରିଜ୍ ହେଉଛି, ରାସ୍ତା ହେଉଛି, ସବୁ ହେଉଛି ଭଲ। ଏଇଟା କନଷ୍ଟ୍ରକ୍ଟିଭ ମେଣ୍ଟାଲିଟିରେ ଆମେ ଯାଉଛୁ। ଆମେ ଚାହୁଁଛୁ ହଉ, ଆମେ ସମର୍ଥନ କରୁଛୁ, କିନ୍ତୁ ଆମକୁ ଉପଯୁକ୍ତ ଥଇଥାନ ହେବା ଦରକାର। କିଛି ବାସିନ୍ଦାକୁ ହଟେଇଲେ ଏଠି ଗରିବ ଦୁଃଖୀ ଲୋକ ଚାଳିଆ ମାରିକି ରହିଥିଲେ, ତାଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ।
ଦୀର୍ଘ ଦିନ ଧରି ଆମେ ଏଇଠି ବସବାସ କରି ରହିକି ଆମେ ନିଜ ଜୀବିକା ଚଳାଉଛୁ। ତାପରେ ବି ଏତେ ବଡ଼ କରୋନାରେ ବି ଆମ କଥା କେବେ କୌଣସି ପ୍ରକାର ବୁଝା ହେଇନି। ତାପରେ ହଠାତ୍ ଏ ପରିସ୍ଥିତି ଯେ ନୋଟିସ୍ ଦେଲେ, ଥରେ ଦେଲେ, ତାପରେ ଆସିକି ଏସବୁ କାମ ହେଲା ଯେ ପୁରା ଭାଙ୍ଗି ଭୁଙ୍ଗା ଦେଇ, କିନ୍ତୁ କୌଣସି ପ୍ରକାର ଥଇଥାନ ନାହିଁ ଆମର। ବିନା ଥଇଥାନରେ ଆସିକି ଆମର ଦୋକାନ ବଜାର, ଯେଉଁଟାକି ଆମେ ମାନେ ପେଟ ଜୀବିକା ଆମର, ଯେଟା ଯେ ପାଇଁ ଆମେ ଚଳୁଛେ, ଯାହା ପାଇଁ ଆମେ ଖାଉଛେ, ତ ଆମ ସେଇଟା ହିଁ ସେଇ ବଡ଼ ଜିନିଷ ହିଁ ନଷ୍ଟ କରାହେଉଛି।
ତେବେ ବିସ୍ଥାପିତ ହେଉଥିବା 15 ପରିବାର ବୁଢ଼ାବଳଙ୍ଗ ପୋଲର ଉତ୍ତର ପାର୍ଶ୍ୱରେ ଦୀର୍ଘ 30 ବର୍ଷ ଧରି ରହିଆସୁଛନ୍ତି। ଏହି ସ୍ଥାନରେ ସେମାନଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ପାନୀୟ ଜଳ, ପକ୍କା ରାସ୍ତା, ଆଧାର କାର୍ଡ ଓ ରେସନ କାର୍ଡ ଆଦି ଯୋଗାଇ ଦିଆଯାଇଛି। ପୂର୍ବରୁ ଏହି ସ୍ଥାନରେ ସରକାରଙ୍କ ପକ୍ଷରୁ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ ନିମନ୍ତେ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ସର୍ଭେ କରାଯାଇଥିଲା।
ଯେଉଁ ଗରିବ ଲୋକମାନେ ଅଛନ୍ତି, ବିନା ଥଇଥାନ କରି ଆପଣ ସାର୍ ନ ଜଣେଇକି ଭାଙ୍ଗିଦେଲେ, କ'ଣ କହିବେ ସାର୍?
ଜଣା ହେଇ ସମସ୍ତେ ନୋଟିସ୍।
ନାଇଁ ସାର୍, ଆପଣ ଯେଉଁ ଗରିବ ପିଲାମାନେ କରୋନା କଟକଣାରେ ସାର୍ ବସିକି ରହିଥିଲେ, ସେମାନଙ୍କୁ ଆଜି ସାର୍ ଉଚ୍ଛେଦ କରାଯାଉଛି, ତା ନେଇ କ'ଣ କହିବେ ସାର୍?
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମ୍ୟା ଟିଭି।